ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଗାଇଜ୍, ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇସାରିଛି, କଲେଜ ଯିବି। କାରଣ ମୋର 3 ଦିନ ହେଲାଣି ମୋର ଇଣ୍ଟର୍ନସିପ୍ ଚାଲିଛି କଲେଜରେ। ସେଥିପାଇଁ ମୁଁ ରେଡ଼ି ଫେଡ଼ି ହେଇକି ସକାଳୁ ସକାଳୁ 8ଟା ବାଜିବ, ମୁଁ ରେଡ଼ି ହେଇସାରିଛି, ମୁଁ ଯିବି। କାଲି ଆମେ ରନ୍ଧା ରନ୍ଧି କରୁଥିଲୁ, ସେ ଖାଇକି କ'ଣ ନାୟକ, ମତଲବ ନାୟକର ଲୁଜ୍ ମୋସନ୍ ହେଉଛି, ଯିବା ମେଡ଼ିସିନ ଆଣିବାକୁ। ତ ତାକୁ ମେଡ଼ିସିନ ଆଣିକି ଦେଇକି, ଓଟ୍ସ ବନେଇକି ଖାଇକି ତାପରେ ବାହାରିବା। ସୋ ଫାଇନାଲି ଗାଇଜ୍, ମୁଁ ବାହାରି ସାରିଛି, ୟୁନିଫର୍ମ ଖୋଲି ଦେଇଛି, କାରଣ ଆସିକି ୟୁନିଫର୍ମ ପିନ୍ଧିକି ପୁଣି ଯିବି। ତା ପାଇଁ ମେଡ଼ିସିନ ନେଇକି ଆସେ, ତାପରେ ଯିବି ମେଡ଼ିସିନ ନେଇକି ଏକାଥରେ। ତାପରେ ବାହାରି ସାରିଛି, ମେଡ଼ିସିନ ନେଇକି ଆସିବା। ଦେଖିବା, ମେଡ଼ିକାଲ ଯାଇକି ଲୁଜ୍ ମୋସନ୍ର ମେଡ଼ିସିନ ନେଇକି ଆସିବା ମେଡ଼ିକାଲ କ୍ଲିନିକ୍ରୁ। ଫାଇନାଲି ଗାଇଜ୍, ଆମେ ମେଡ଼ିସିନ ଦୋକାନରୁ ମେଡ଼ିସିନ ନେଇସାରିଛୁ। ଏବେ ଯିବା, ତାକୁ ମେଡ଼ିସିନ ଦେବା, ତାପରେ ଖାଇବା ପିଇବା କ'ଣ, କଲେଜ ଯିବା। ତ ନାୟକ ପାଇଁ କଦଳୀ ନିଆ ସରିଛି ଆଉ ମେଡ଼ିସିନ ନେଇସାରିଛି। ତ ବର୍ଷା ହେଉଛି, ଦେଖିପାରୁଥିବେ ଚାରିଆଡ଼େ। ମୁଁ ଆସିଛି ଜଷ୍ଟ, ବର୍ଷା ଆରମ୍ଭ ହେଲା, ଦେଖିପାରୁଥିବେ ବର୍ଷା ବହୁତ ଜୋରେ ଆରମ୍ଭ ହେଲା। ତ ମୁଁ ଗୋଟେ ଜାଗାରେ ରହିଛି, ଗୋଟେ ଜାଗା। ତାପରେ ଯିବା, ତାକୁ କଦଳୀ ଫଦଳୀ ଦେବା। ମୋତେ ଲାଗୁଛି ଆଜି କଲେଜ ଯିବି ଯାଇପାରିବି କି ନାହିଁ, କାରଣ ବର୍ଷା ହେଉଛି। ବସ୍ରେ ଯା, ବସ୍ ବାଟ ଯାଏଁ ଯାଉ ଯାଉ ମୁଁ ଓଦା ହେଇଯାଇଛି। ଦେଖିବା କ'ଣ ହେଉଛି, ଯାଇକି ରାନ୍ଧିକି ଓଟ୍ସ ଖାଇବା, ତାପରେ ଦେଖିବା ଡେଲି ଲାଇଫ୍ରେ କ'ଣ ହେଉଛି। ଆଜି ବ୍ଲଗ୍ କ'ଣ ବନେଇବି ମୁଁ ଜାଣିପାରୁନି, ବର୍ଷା ହେଉଛି। ତ ଆଗକୁ ଦେଖିବା କ'ଣ ହେଉଛି। ଫାଇନାଲି ଗାଇଜ୍, ଆମେ ରୁମ୍କୁ ପହଞ୍ଚି ସାରିଲୁଣୁ। ଗାଇଜ୍, ନାୟକ ପାଇଁ ନେଇସାରିଛି କଦଳୀ, ମେଡ଼ିସିନ। ତ ସିଏ ଖାଇକି ରୁମ୍ରେ ରେଷ୍ଟ ନେଉ, ଆଜି ସେ ଯିବନି ମେ ବି କଲେଜ। ତ ଗଛ ଗୁଡ଼ା ଆମର ବହୁତ ତଳକୁ ପଳେଇଛି, ଦେଖିପାରୁଥିବେ, ବେଦନା ଗଛ ଏସବୁ। ତ ଗାଇଜ୍, ସିଏ ତ ଯିବନି କ୍ଲାସ୍, ମୋତେ ଯିବାକୁ ପଡ଼ିବ ଏକା ବୋଧେ। ତ ବର୍ଷା ତ କମିଗଲାଣି, ଦେଖିବା ଯିବା ନା ନାହିଁ। ବର୍ଷା ଯଦି ଅଧିକ ହେଲେ ଯାଇପାରିବିନି, ତ ଆଜି ଯିବାକୁ ପଡ଼ିବ। ଇଣ୍ଟର୍ନସିପ୍ କ୍ଲାସ୍ ମିସ୍ କରିବାକୁ ଇଚ୍ଛା ନାହିଁ, ତ ଯିବା ଏବେ କ୍ଲାସ୍। ସେ ତ ଶୋଇଛି, ମେ ବି ଶୋଇଛି। ଉଠୁ ଉଠୁ ଉଠୁ, ନେଇ କଦଳୀ ନେଇ ଆସିଛି, ମେଡ଼ିସିନ ନେଇ ଆସିଛି ତୋ ପାଇଁ। ନେ ଉଠ। ମେଡ଼ିସିନ ନେଇ ଆସିଛି, ଏଇଟା ଲୁଜ୍ ମୋସନ୍, ଏଇଟା ପାରାସିଟାମଲ୍। ଖାଇଦେ, ଦେହ ଭଲ ଲାଗିବ। ଖାଇଦେ, ଏଇଠି କଦଳୀ ଅଛି, ଖାଇଦେ, ଦେହ ଭଲ ଲାଗିବ। ଆଜି କଲେଜ ଯିବା ଲାଗିବନି, ଥା, ମୁଁ ଯାଉଛି କଲେଜ, କ୍ଲାସ୍ କରି ଆସିବି। ହଁ, ବର୍ଷା ବି ବାହାରେ ହେଉଛି, ଦେଖିବା କ'ଣ ହେଉଛି। ତେବେ ରାନ୍ଧିଦିଏ ଓଟ୍ସ। ଟାଇମ୍ କେତେ ହେଲାଣି? ଟାଇମ୍ଟା କେତେ ହେଲାଣି? ଟାଇମ୍ 8:54 ହେଇଗଲାଣି। ତ 9ଟା ବାଜିବାକୁ ଆସିଲାଣି। ମୋତେ ଜଲ୍ଦି ଜଲ୍ଦି ଓଟ୍ସ କରିବାର ଅଛି, ଖାଇବାର ଅଛି ସାଙ୍ଗେ ସାଙ୍ଗେ। 9:30 ଭିତରେ ମୋତେ ପହଞ୍ଚିବାର ଅଛି ରସୁଲଗଡ଼ ଛକରେ। ତ ଦେଖିବା ଆଗକୁ କ'ଣ ହେଉଛି। ଗାଇଜ୍, ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଓଟ୍ସ ରାନ୍ଧ, ମାନେ ଓଟ୍ସ କରନ୍ତି, କେମିତି ସିମ୍ପଲ୍ ଓଟ୍ସ କରନ୍ତି। କାରଣ ମୁଁ ସିମ୍ପଲ୍ ଓଟ୍ସ ଖାଏ, କାରଣ ଏବେ ବର୍ଷା ପଡ଼ିଲାଣି, ମୁଁ କଦଳୀ ଫଦଳୀ ଲଗେଇ ଖାଇବି ଯଦି ମୋତେ ପୁଣି ଥଣ୍ଡା ହେଇଯିବ। ମୁଁ ଓଦା ହେଇକି ଆସିଛି ଆଉ ସକାଳୁ ଗାଧେଇ ଯିବି। ତ ମୁଁ ସେଥିପାଇଁ ସିମ୍ପଲ୍ ଓଟ୍ସ କରି ଖାଇବି। ଦେଖିବା କେମିତି ଓଟ୍ସ ବନାନ୍ତି, ମୁଁ କେମିତି ଖାଉଛି, ଆସନ୍ତୁ ଦେଖିବା। ଫାଷ୍ଟ ପାଖକୁ ନେ, କ୍ୟାମେରା ପାଖକୁ ନେ, ଏଇଠି ନେଇ ଆସିଗଲା। ଫାଷ୍ଟ ଆମେ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଅନ୍ ଅଛି ନା?
କିଏ କଲ୍ କଲା?
ଉପରକୁ କରିଦେଇଛ। ଠିକ୍ ଅଛି।
କଲ୍ କିଏ କଲାଣି?
ତ ଗାଇସ୍, ଫାଷ୍ଟ ଗରମ ପାଣିକୁ ଗରମ କରିଦେବା। ପାଣିକୁ ଟିକେ ଗରମ, ଉଷୁମ ଗରମ ହେବାକୁ ଦେବା। ତାପରେ ମୁଁ ଓଟ୍ସ ପ୍ୟାକେଟଟାକୁ ପୁରା ଡବାରେ ପୁରେଇ ଦେଇଛି, ସେଫ୍ ରହିବ, କିଛି ଖରାପ ହେବାର ନାହିଁ, ଡବାରେ ପବନ ପଶିବନି। ତ ଓଟ୍ସଟାକୁ ପୁରା ଡବାରେ ପୁରେଇ ରଖିଛି। କ୍ୟାମେରା ପାଖକୁ ନେଇ ପାଣିକୁ ଟିକେ ଉଷୁମ ହେବାକୁ ଯିବା। ପାଣି ଟିକେ ଗରମ ହେଇଗଲାଣି, ତ ଆମେ ଟିକେ ଅମୁଲ ପକେଇଦେବା। ତା ଉପରେ ଟିକେ ଅମୁଲଟାକୁ ପକେଇଦେବା। ଅମୁଲ, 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 ଟିକେ ଅମୁଲ ପକେଇଦେବା, ଟିକେ ଗୋଳେଇ ଦେବା। କ୍ଷୀର ନାହିଁ, ଅମୁଲ ଦେଇକି ଆଡ଼ଜଷ୍ଟ କରିଦେବା। କ୍ଷୀରରେ ପରିଣତ ହେଇଗଲା ଫାଇନାଲି। ତାପରେ ଆମେ ଓଟ୍ସ ପକେଇବା, ଟିକେ ଗରମ ହେଇଯାଉ। ଓଟ୍ସ ରେଡ଼ି, ଓଟ୍ସ ପକେଇବା, ଟିକେ ଗରମ ହେଇଯାଉ ସେଟା। ଫାଇନାଲି ଓଟ୍ସ ପକେଇଦେବା, ଟିକେ ଅଳ୍ପ ଟିକେ ପକେଇଦେବା। ମୁଁ ଏକା ତ ଖାଇବି, ସେ ଖାଇବନି ମନା କରୁଛି। ମୁଁ ଏକା ପାଇଁ ହିଁ ବନଉଛି।
ମୁଁ ଦେଇଦେବି, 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 ରଖିଦେ। ଫାଇନାଲି ଉତୁରିଲାଣି ନା କ'ଣ ବି। ତାପରେ ଲୁଣ ଦେବା କାଇଁ?
ଲୁଣ ସେଇଟା।
ବନ୍ଦ କରିଦେବା, ଉତୁରିଲାଣି, ଛାଡ଼। ତାପରେ ଆମ ଓଟ୍ସ ହେଇଯାଇଛି ମେ ବି। ବାସ୍ ଗରମ ପାଣିରେ ପକାଇବାର ଅଛି। ମୁଁ ମତଲବ ଟିକେ କରିଦେଉଛି ଗ୍ୟାସ୍ରେ, ଆଉ ଭଲ ଲାଗିବ। ଟିକେ ଲୁଣ ପକାଇଦେବା, ଟିକେ ଅଲଣା ଲାଗିବନି। ଲୁଣ ହାଲକା ଟିକେ ଲୁଣ ପକାଇ ଗୋଳେଇଦେବା, ଗୋଳେଇଦେବା। ଗୋଳେଇଲା ପରେ ଚିନି ଟିକେ ପକାଇଦେବା। ଚିନି ଗଳି ପଡ଼ିବ, ଫୁଲ୍ ଅଛି। ହାଲକା ଟିକେ ଚିନି ମିକ୍ସ କରିଦେବା। ବାସ୍ ଗରମ ପାଣିରେ ମିକ୍ସ କରିବାର ଅଛି। ଗୋଳେଇକି ଭଲସେ ମିକ୍ସ କରିଦେବା। ଦେଖିବ ତ ଆମର tasty tasty oats ready. Guys, ଆମ ଓଟ୍ସ ରେଡ଼ି ହେଇସାରିଛି, ତ ଆମେ ଖାଇବା ଏବେ। ଦେଖିବା କେମିତି ଲାଗୁଛି। ବହୁତ ଗରମ ଅଛି। ତ ମୁଁ ଖାଇସାରୁଛି, ଖାଇସାରିକି ଏକାଥରେ କଲେଜ ବାହାରିବି। ତ ମୁଁ ଖାଇସାରି ଦେଖାହେବ। କଲେଜ ଯିବା କ୍ୟାନସଲ୍ ହେଇସାରିଛି, କାରଣ ବର୍ଷା ହେଉଛି ବହୁତ ଜୋରେ। ମୁଁ ଏପଟୁ ବସ୍ ଯାଉଛି, ମୁଁ ଓଦା ହେଇସାରିଛି। ଆକ୍ଚୁଆଲି ମୋ ଦେହଟା ବି ବହୁତ ଖରାପ ଖରାପ ଲାଗୁଛି। ସକାଳୁ ଗାଧେଇ ପଡ଼ିଛି ମୁଁ ମୁଣ୍ଡ ଫୁଣ୍ଡ ଧୋଇକି। ବର୍ଷା ହେଉଛି, ମୁଁ ଗାଧେଇ ପଡ଼ିଛି ମୁଣ୍ଡ ଧୋଇକି। ମୋତେ କିନ୍ତୁ ଗୋଟେ ଲାଗୁଛି, ମତଲବ ଜ୍ୱର ଜ୍ୱର ଫିଲିଙ୍ଗସ୍ ଆସୁଛି। ତ ମୁଁ ଏବେ ଟିକେ ରେଷ୍ଟ ନେଇଯାଉଛି। ତାପରେ କେହି ଯାଉନାହାନ୍ତି ଆମ କଲେଜ ପିଲା। ରୋମିଓ ମୋତେ କଲ୍ କରିକି କହୁଛି, ଭାଇ ବର୍ଷା ହେଉଛି, କେମିତି ଯିବୁ, କ'ଣ କେମିତି ସେମିତି, କେହି ଯାଉନାହାନ୍ତି। ତ ଆମେ ଆଜି ଗୋଟେ ଦିନ ଇଣ୍ଟର୍ନସିପ୍ ବନ୍ଦ କଲୁ। ମୋ ଭାଇଟାର, ମାନେ ମୋ ଭାଇଟାର ବି ଦେହ ଖରାପ ଅଛି, ତ ତାକୁ ବି ଜଗିବାକୁ ପଡ଼ିବ। ତ ଆଜି ଯିବାନି, ଆଜି ଏବେ ଯିବା ବୁଲାବୁଲି କରିବାକୁ କ'ଣ। ତ ବ୍ଲଗ୍କୁ ଏଣ୍ଡ ତକ୍ ଦେଖିବେ। ସୋ ଫାଇନାଲି ଗାଇଜ୍, ଆମେ ବାହାରି ସାରିଛୁ ଦୁଇ ଜଣ। ଯିବା ଏସ୍ପ୍ଲାନେଡ୍ ମଲ୍ ଫଲ୍ ବୁଲାବୁଲି କରିବା, ତାପରେ ଆସିକି ଖାଇବା ପିଇବା କ'ଣ କରିବା ଯିବା। ଏବେ ଟିକେ ଆଜି ଟିକେ ୱେଦରଟା ବି ମସ୍ତ ଅଛି, ଦେଖିପାରୁଥିବେ ୱେଦରଟା ବି ମସ୍ତ ଅଛି। ତ ସେଥିପାଇଁ ଯାଉଛୁ ବୁଲାବୁଲି କରିବା ପାଇଁ। ଆମ ରୋମିଓ ଭାଇ ପଳେଇ ଆସିଛି ଆମକୁ ନେବା ପାଇଁ। ତ ଆମେ ଯିବୁ ତିନି ଜଣ ବୁଲାବୁଲି କରିବା, ଭିଡ଼ିଓ ଫିଡ଼ିଓ ବନେଇବା, ତାପରେ ମଜା, ବହୁତ ମଜାମସ୍ତି ଅଛି ଆଗକୁ। ତ ଦେଖନ୍ତୁ ଗେଟ୍ଟା କ'ଣ ଲାଗୁନି। ଚାଲ ଭାଇ, ହିରୋ ହେଇକି ଆସିଛ, ଯିବ ଆଜି ବୁଲିବାକୁ ଆଉ।
ହିରୋ ନୁହେଁ, ତୁ ହିରୋ ହେଇ ଆସିଛୁ, ମୁଁ ଟ୍ରାକ୍ ପିନ୍ଧି ଆସିଛି।
ହଉ ଚାଲ ଆସ ଯିବା। ସେ ଭାଇ ଆମ ନାୟକ ଭାଇ ପୁରା ହିରୋ, ବିଜି ପର୍ସନ୍, ସବୁବେଳେ ଫୋନରେ ତାଙ୍କର।
ସବୁଠୁ ହିରୋ ଦେଖାଯାଉଛନ୍ତି।
ନାୟକ ଭାଇଙ୍କର ଆଉଟଫିଟ୍ ପୁରା ମସ୍ତ। ମୋ ଆଉଟଫିଟ୍ ଭାଇ, ମୋ ଆଉଟଫିଟ୍ ଧରିଲୁ। ଗାଇସ୍, କମେଣ୍ଟରେ କୁହନ୍ତୁ ମୋ ଆଉଟଫିଟ୍ଟା କେମିତି ଲାଗୁଛି।
ଫର୍ମାଲ ବୟ ନା?
କ୍ୟାଜୁଆଲ ବୟ, ପୁରା କ୍ୟାଜୁଆଲ ଡ୍ରେସ୍ ଆଜି ପିନ୍ଧିଛି କମ୍ବିନେସନ୍ କରି। ତ କମେଣ୍ଟରେ କୁହନ୍ତୁ କେମିତି ଦେଖାଯାଉଛି ମୁଁ। ଏବେ ଯିବା ବୁଲାବୁଲି କରିବାକୁ। ତ ଭାଇ ଗାଡ଼ି ଷ୍ଟାର୍ଟ କରିଦେଲାଣି। ରହ, ମୁଁ ବସିବି, ତୁ ତାପରେ ବସିବୁ, ରହ।
ଆରାମସେ 7 ବସିବ।
ଚାଲ ଚାଲ, ଏ ବାହାରି ସାରିଛି, ଆମେ ଯିବା ବୁଲାବୁଲି କରିବା। ଆଗକୁ ଭିଡ଼ିଓର ଏଣ୍ଡ ତକ୍ ଦେଖନ୍ତୁ କ'ଣ କ'ଣ ହେଉଛି, ବହୁତ ମଜାମସ୍ତି ହେବ। ଦେଖିବେ, ଏସ୍ପ୍ଲାନେଡ୍ରେ ଯିବୁ ଆମେ ଏବେ ମଜାମସ୍ତି କରିବା ପାଇଁ। ଦେଖିବ ତ ବହୁତ ଟ୍ରାଫିକ୍ ହେଉଛି ଏଠି, ଟ୍ରାଫିକ୍ ବସିଗଲୁ। ଏଇ ସବୁ ଘର ମିଳିଲା। ହଁ, ଏପଟେ ଏପଟେ, ହଁ, ତାକୁ ଓହ୍ଲେଇ ଦେ। ଦେଖୁଥିବେ ଆମେ ଏପଟେ ଆମର ଟ୍ରାଫିକ୍ ପୋଲିସ ଛିଡ଼ା ହେଇଛି। ଆମେ ତିନି ଜଣ ଏଠି ଲୁଚିକି ଆମେ ଏପଟୁ କରି ଆସିଛୁ। ଏପଟୁ ଆମେ ଗାଡ଼ି ଟେକୁଥିଲୁ। ଆମ ନାୟକ ଭାଇର ପ୍ୟାଣ୍ଟ ଖରାପ ହେଇଯାଇଛି ଗାଡ଼ି ଚକା ବାଜିକି। ତ ଏଇଠି ଆମେ ଗାଡ଼ିରୁ ଲୁଚିକି ଏପଟୁ। ହଁ, ପାଣି ମାରିଦେଲେ ହବନି। କ'ଣ କରିବା, କ'ଣ କରିବା?
ୱାସରୁମକୁ ଯିବାନି କି? ଯାଇକି ୱାସରୁମକୁ ଯିବା ବାପ।
ହଁ, ୱାସରୁମ୍।
ଓ ୱାସରୁମକୁ ଯିବା।
କ'ଣ କହୁଛୁ? ହଉ ଚାଲ ଚାଲ, ଯାଇକି ସେଇଠି ଧୋଇଦେବା। କ'ଣ କରିବା, ମ୍ୟାନେଜ୍ this. Guys, ଆମେ ଏସ୍ପ୍ଲାନେଡ୍ ପହଞ୍ଚି ସାରିଛୁ। ଏବେ ଗାଡ଼ିକୁ ପାର୍କିଂ କରିବାକୁ ଯାଉଛୁ। ଏଇଠି ଟିକେଟ୍ କଟା ହବ ଆଗରେ।
ନେ ଦ ଦ ଦ।
ଗାଡ଼ିଟା ପାର୍କ କରିଦେବା ଏଇଠି।
ଏତିକିରେ କଣ ଗାଡ଼ି କିଣି?
ବାସ୍, ସେଇଠି ରଖ। ଗାଇଜ୍, ଆମେ ଟିକେଟ୍ ନେଇକି ଗାଡ଼ି ପାର୍କିଂ କରିସାରିଛୁ।
ଏପଟେ ଯୋଉ ଟିକେଟ ଅଛି, ଟିକେଟ ଗଲାବେଳେ।
ଗାଇଜ୍, ଆମେ ଏକ୍ସପ୍ଲାନେଟ୍ ପହଞ୍ଚି ସାରିଛୁ। ଭିତରେ ବହୁତ ମଜାମସ୍ତି କରିବା, ଦେଖିବା, ଭିଡ଼ିଓ ଫିଡ଼ିଓ ବନେଇବା।
ଚାଲ ଚାଲ।
ରମ୍ୟା ପାଇଁ ଲିପଷ୍ଟିକ୍ ନେବା ଏଇଠୁ। ରମ୍ୟା ପାଇଁ। ଆମର ନାୟକ ଭାଇ ଏବେ ଟିକେ ୱାସରୁମ୍ ଯିବେ, ତାଙ୍କର ଟିକେ ଦାଗ ଲାଗିଯାଇଛି ପ୍ୟାଣ୍ଟରେ। ତାଙ୍କ ୱାସରୁମ୍, ଭାଇ ୱାସରୁମ୍ ଏପଟୁ ପଳେଇବା, ଚାଲ ୱାସରୁମ୍।
ନା ନା, ଉପରୁ ଚାଲ, ଉପରୁ।
ଉପରୁ।
ଚାଲ, ଉପରକୁ ଚାଲ।
ୱାସରୁମ୍ ଦୁଇ ଜଣ କପଲ୍ସ ମାନେ ବସିଛନ୍ତି, ଆମର କେହି ନାହାନ୍ତି ବୋଲି ଆମେ ଖାଲି ଖାଲି ଆସିଛୁ। ଏପଟୁ ଚଢ଼ିବା। ନାୟକ ଭାଇ, ଦି ଷ୍ଟାଇଲିଶ ବୟ। ନାୟକ ଭାଇ।
ଭାଇ ରୁକ୍।
Nayak double X. Oh my God.
Outfit viral look କରିପାରୁଥିବ। ଏ।
Guys, ମୋ ବାହାଘର ବେଳେ ମୁଁ ଏଇଠି ମୋ ସ୍ତ୍ରୀକୁ ନେଇକି ଆସିବି ସପିଂ କରିବାକୁ। ମୋ ସ୍ତ୍ରୀ କିଏ ବସ।
ୱାସରୁମ୍ ଯିବା ଚାଲ।
ପ୍ୟାଣ୍ଟ ଶୁଖା ହଉଛି। ଓ କି ମାଇଣ୍ଡ!
ଇଏ ତ ହାତରେ ରହିଯାଉଛି ଗୋଟେ ପବନ ଆସୁଛି।
ହଁ,
ଚାଲ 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 ଚାଲ।
ଛାଡ଼ ଛାଡ଼, ସେତିକି ଥାଉ, ଚାଲ। ବି ପଜିଟିଭ, ସବୁ ଠିକ ହବ। ଦି ଭାଇ ଆଗରେ, ମତେ ଛାଡ଼ି ଦେଇକି।
ହସ ହସ କ୍ୟାମେରା ଏପଟେ।
ବସିବା କୋଉଠି, ଚାଲ। କୋଉଠି ଫିଲ୍ମ? ଫାଇନାଲି ଗାଇଜ୍, ଆମର ଏକ୍ସପ୍ଲାନେଟ୍ ବୁଲାବୁଲି ସରିଲା। ତ ଏବେ ଆମେ ଯିବା ରୁମ୍କୁ, ରାନ୍ଧିବା, ଖାଇବା ପିଇବା କ'ଣ କରିବା। ତ ଆମେ ରନ୍ଧା ରନ୍ଧି କିଛି ହେଇନି, ତ ଆମେ ଯାଇକି ରାନ୍ଧିବା, କ'ଣ ଖାଇବା ପିଇବା କରିବା। ତ ଆମ ସମସ୍ତଙ୍କ ଏବେ ଭାଇ ଦୁଇ ଜଣ ଯାଉଛନ୍ତି ଗାଡ଼ି ନେଇ। ଏଇଠୁ ଗାଡ଼ି ପାର୍କିଂରୁ ଗାଡ଼ି ନେଇଯିବା, ନେଇକି ରୁମ୍କୁ ପଳେଇବା। ତ ସିଏ ତାର କ'ଣ ଯିବ, ତାର କାମ ଅଛି। ତ ଫାଇନାଲି ଆମର ଭିଡ଼ିଓ ଫିଡ଼ିଓ ସରିଛି, ବୁଲାବୁଲି ସରିଛି, ତ ଏବେ ଯାଉଛୁ ରୁମ୍କୁ।